ସହ ତାଳ ଦେଇ ବଦଳିଛି ଖବରର ମାଧ୍ୟମ। ପ୍ରାଥମିକ ଭାବେ ଖବରକାଗଜ ପାଠକମାନଙ୍କ ନିକଟରେ ଖବର ପହଞ୍ଚାଇବାର ଏକମାତ୍ର ମାଧ୍ୟମ ଥିବାବେଳେ ଟିଭି ବା ସ୍ୟାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ ଏହାର ସ୍ଥାନ ଅଧିକାର କରିଥିଲେ। ତେବେ ପରବର୍ତ୍ତୀ ସମୟରେ ମୋବାଇଲର ଯୁଗରେ ଖବର ପରିବେଷଣ ସଂସ୍ଥାମାନେ ମୋବାଇଲ ମାଧ୍ୟମରେ ନିଜ ଖବର ପାଠକମାନଙ୍କ ନିକଟରେ ପହଞ୍ଚାଇବା ଉଦ୍ୟମ ଜାରି ରଖିଛନ୍ତି। ମୋବାଇଲ ଦ୍ୱାରା ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଖୁବ୍ କମ୍ ଖର୍ଚ୍ଚରେ ଦର୍ଶକମାନେ ଖବର ପାଇପାରୁଥିବାରୁ ଏହା ଖୁବ୍ କମ୍ ସମୟ ମଧ୍ୟରେ ବେଶ୍ ଜନାଦୃତ ହୋଇପାରିଛି। ଏହି ପରିପ୍ରେକ୍ଷୀରେ ନଖରାସ୍ଥିତ ମୁଖ୍ୟ କାର୍ଯ୍ୟାଳୟଠାରେ ଲିଭ୍ ଲାଇଭ୍ ଓଡ଼ିଆ ୱେବ୍ ଟିଭି ଓ ଦୈନିକ ଖବରକାଗଜ ସଜାଗ ଉନ୍ମୋଚନ ସମାରୋହ ବେଶ୍ ଧୁମଧାମର ସହ ଅନୁଷ୍ଠିତ ହୋଇଥିଲା। ଲିଭ୍ ଲାଇଭ୍ ଓଡ଼ିଆ ୱେବ୍ ଟିଭି ଓ ଦୈନିକ ଖବରକାଗଜ ଉନ୍ମୋଚନ ସମାରୋହରେ ଓଡ଼ିଶାର କୋଣ ଅନୁକୋଣରୁ ସାମ୍ବାଦିକ ଭାଇମାନେ ଯୋଗଦାନ କରିଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସମାରୋହର ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କବି ତଥା ପୂର୍ବତନ ସାଂସଦ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନ ପାଟଶାଣୀ, ଉଦ୍ଘାଟକ ଭାବେ ପୂର୍ବତନ ବିଧାୟକ ତଥା ପ୍ରିୟଦର୍ଶୀ ମିଶ୍ର, ସିଏମ୍ଡି ଦେବସ୍ମିତା ସାହୁ, ଏମ୍ଡି ଟିଟନ ସାହୁ, ସମାଜସେବୀ ସ୍ୱାଧୀନଚିତା ମହାନ୍ତି ପ୍ରମୁଖ ଠିକ୍ ସମୟରେ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ତାଙ୍କ ଦ୍ୱାରା ନୂତନ ଭାବେ ଲିଭ୍ ଲାଇଫ୍ ଓଡ଼ିଆ ଓ ନୂତନ ଦୈନିକ ଖବରକାଗଜ ସଜାଗର ଉଦ୍ଘାଟନ ହୋଇଥିଲା। ପରେ ପ୍ରଦୀପ ପ୍ରଜ୍ୱଳନ ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାର ପ୍ରାରମ୍ଭରେ ମୁଖ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ସଭା ପରିଚାଳକ ତଥା ବରିଷ୍ଠ ସାମ୍ବାଦିକ ସରୋଜ ଜେନା ସଭା ପରିଚାଳନା କରିଥିଲେ। ମୁଖ୍ୟ ସମ୍ପାଦକ ଟିଟନ ସାହୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଲିଭ୍ ଲାଇଭ୍ ଓଡ଼ିଆ ଓ ଦୈନିକ ଖବର ସଜାଗ ଓ ଏହାର କ୍ରମବିକାଶ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିବା ସହ କିପରି କୌଣସି ରାଜନୈତିକ ଦଳ, ପୁଞ୍ଜିପତି କିମ୍ବା ବ୍ୟକ୍ତି ବିଶେଷଙ୍କୁ ଅନୁସରଣ ନ କରି ସ୍ୱାଧୀନ ଭାବେ ନିଜର ଖବର ପରିବେଷଣ କରିଚାଲିଛି, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହାପରେ ସମ୍ମାନିତ ଅତିଥି ତାରକା ମହାନ୍ତି, ଭାରତ ମାଝୀ, ରଘୁନାଥ ଆଚାର୍ଯ୍ୟ, ସନ୍ତୋଷ ସ୍ୱାଇଁ, କାନନ ବିହାରୀ ନାୟକ, ରମେଶ ଚନ୍ଦ୍ର ପ୍ରଧାନ, ପ୍ରଦୀପ୍ତ ଦାସ, ବିଭୂତିଭୂଷଣ ତରାଇ, ଅମୂଲ୍ୟ ବାରିକ, ପ୍ରଶାନ୍ତ କୁମାର ମହାନ୍ତି, ଅନିଲ କୁମାର ମହାନ୍ତି, ପ୍ରସନ୍ନ ସ୍ୱାଇଁ, ସନ୍ତୋଷ କୁମାର ଚୌଧୁରୀ, ନିରଞ୍ଜନ ପଣ୍ଡା କାର୍ଯ୍ୟକ୍ରମକୁ ଶୁଭେଚ୍ଛା ଜଣାଇଥିଲେ। ମିଡିଆ ଚ୍ୟାନେଲର ମୁଖ୍ୟ ସମ୍ପାଦକଙ୍କ ପ୍ରତି ତାଙ୍କର ଗଭୀର ସ୍ନେହ ରହିଥିବା ପ୍ରକାଶ କରିବା ସହ ଆଗାମୀ ଦିନରେ ଲିଭ୍ ଲାଇଭ୍ ଓଡ଼ିଆ ନିଜର ଜୟଯାତ୍ରା ଜାରି ରଖିବା ସହ ଏକ ସାଟେଲାଇଟ୍ ଟିଭିରେ ପରିଣତ ହେଉ ବୋଲି ଆଶା ପୋଷଣ କରିଥିଲେ।
ଗୋଟେ ଚ୍ୟାନେଲ ଭଲ ଖବରକାଗଜ, ଏହାର ନାମକରଣ କର୍ମରୁ ଏହା ପ୍ରମାଣ କରିବ। ତେଣୁ ସଜାଗ ରହନ୍ତୁ ସମସ୍ତେ। ଏମିତି ଏକ ଦିନ ଆସୁଛି, କ'ଣ ହେବ ଭବିଷ୍ୟତରେ କେହି କହିପାରିବେନି। ଆଜି ଦିନଟାକୁ ଆମେ ଭଲ ଚନ୍ଦ ପାରିବା। ଖବରକାଗଜ ପ୍ରକାଶ କରିବାଟା ଏକ କଷ୍ଟକର ସାଧନା। ଯାହାର ଯେଉଁପରି ସାଧନା, ସେ ସେଇଭଳି ସିଦ୍ଧି ଲାଭ କରିବ। ତେଣୁ ଏ ଖବରକାଗଜ ସହିତ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମଧ୍ୟ ପ୍ରକାଶ ହେବାର କଥା କହିଲି, ସେ ବଢ଼ିଆ ହେଲା। ଦୁଇଟା ଆଗକୁ ସାଥିରେ ନେଇକି ଯାଉଛନ୍ତି। ତେଣୁ ଯେଉଁମାନେ ଖବରକାଗଜ ଯାହା ହାତରେ, ମିଡ଼ିଆ ଯାହା ହାତରେ, ରାଜନୀତି ତାହା ହାତରେ। ତେଣୁ କହିଲା ବେଳେ ଖବରକାଗଜକୁ ଯଦି ଆପଣ ସଜାଗ ହେଇକି ନ ରହିଲେ, ହେଲେ ଭୁଲ ହେଇଯିବ। ଆଉ ମୋର ବିଶ୍ୱାସ, ଆଜିର ସଭାଠୁ ଆରମ୍ଭ କରି ଯେଉଁଭଳି ଭାବରେ ଶୃଙ୍ଖଳା ସହିତ ଏ କାଗଜଟି ପ୍ରକାଶ କରିବା ପାଇଁ ଯେଉଁମାନେ ଶପଥ ନେଇଥିଲେ, ଠିକ୍ ସମୟରେ, ଠିକଣା ସମୟରେ ବାହାର କରି ଅଭିନନ୍ଦନ ଏବଂ ଆପଣମାନଙ୍କୁ
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରତ୍ୟେକ ଜିନିଷର ଗୋଟେ ଆରମ୍ଭ ଥାଏ। ଆଉ ଯଦି ଆପଣଙ୍କର ଷ୍ଟ୍ରାଟେଜି ଠିକ୍ ରହିଲା, ଯଦି ଆପଣଙ୍କର ନିୟତ ଠିକ୍ ରହିଲା, ଆପଣଙ୍କର ଚାଲିବାର ଲକ୍ଷ୍ୟ ଠିକ୍ ରହିଲା, ନୋ ଡାଉଟ୍ ଆପଣ ଲମ୍ବା ରାସ୍ତା ଯିବେ। ଯେଉଁଟା ଆମ ଦ୍ୱାରା ବର୍ତ୍ତମାନ ଘଟିଛି। ପ୍ରଥମେ ଆମେ ଗୋଟେ ୱେବ୍ ମିଡ଼ିଆରେ ଥିଲୁ, ବର୍ତ୍ତମାନ ଆମେ 24 ଘଣ୍ଟିଆ ସାଟେଲାଇଟ୍ ଚ୍ୟାନେଲକୁ ଯାଉଛୁ। ତା ସହିତ ଗୋଟେ daily news paper, Odia daily news paper ଗୋଟେ, ଯାହା ନାଁ ହେଉଛି ସଜାଗ, ପ୍ରତି ଗଳିକନ୍ଦିରେ ପହଞ୍ଚିବ। ଆଉ ମୋତେ ଲାଗୁଛି ଆପଣମାନଙ୍କ ବିଶ୍ୱାସ ଭାଜନ ଆମେ ହେବ। ଆମେ ନିର୍ଭୀକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବୁ। ଆଉ ଯାହା ଆମର ଯେଉଁ ଟ୍ୟାଗଲାଇନ୍ ଅଛି, ଯାହା ଦେଖୁ ତାହା ଲେଖୁ, 100% ଆମେ ନିର୍ଭୀକ ଭାବରେ ରହିବୁ ଆଉ ଲୋକମାନଙ୍କର ବିଶ୍ୱାସ ଭାଜନରେ ରହିବୁ।
ମୋ ନାଁ ଏ କେ ପଟ୍ଟନାୟକ।
କ'ଣ କହିବେ, ଆଜି କି ବାର୍ତ୍ତା ଦେବେ?
ଏ ଘରର ଯେଉଁଠି ସଜାଗ ଅଫିସ୍ ଅଛି ଏବଂ ଲିଭ୍ ଲାଇଫ୍ ଓଡ଼ିଆର ଅଫିସ୍ ଅଛି, ସେ ଘରର ମୁଁ ଜଗୁଆଳି। ମୁଁ ଶୁଭକାମନା କରିବି ଟିଟନ ବାବୁଙ୍କର ଏବଂ ମିସେସ୍ ଟିଟନ ସାହୁଙ୍କର। ସଜାଗ ସଜାଗ ଭଳିଆ ରହୁ ଏବଂ ଆମେ ଯାହା ଦେଖୁ ସେୟା ତାହା ଲେଖୁ, ସେ ହିଁ ମନ୍ତ୍ର ହଉ, ଉନ୍ନତି ଭବିଷ୍ୟତରେ ତାଙ୍କର ହଉ। ଧନ୍ୟବାଦ।
ରଘୁନାଥ ଆଚାର୍ଯ୍ୟ।
ଆଜି ଯେଉଁ ସଜାଗ ପେପର ଉନ୍ମୋଚିତ ହେଲା, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନାଁଟି ଭଲ ହେଇଛି ସଜାଗ। ସଜାଗ ଯଦି ସଜାଗ ରହିବ, ତାହେଲେ ନିଶ୍ଚିତ ଭାବେ ଲୋକଙ୍କ ଦ୍ୱାରା ଆଦୃତ ହେବ ଏବଂ ଖବରକାଗଜଟି ଉତ୍ତରୋତ୍ତର ଉନ୍ନତି ଆଜିକା ଦିନରେ ଉନ୍ନତି।
ରମେଶ ଚନ୍ଦ୍ର ପ୍ରଧାନ, ଏସ୍ୟୁଜେ ଓଡ଼ିଶା ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି।
ଆଜି ଯେଉଁ ସଜାଗ ପେପର ଉନ୍ମୋଚିତ ହେଲା, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଆଜି ଆମର ଏଇ ଫୁଲନଖରାରେ କାର୍ଯ୍ୟାଳୟରେ ଆଜି ସଜାଗ ପେପର ଲିଭ୍ ଲାଇଫ୍ ଓଡ଼ିଆର ନବୀକରଣ ହେଇ ଉନ୍ମୋଚନ ଆଜି ହେଇଛି। ମୁଁ ନିଶ୍ଚିତ ସଜାଗ ପେପର ଲିଭ୍ ଲାଇଫ୍ ଓଡ଼ିଆକୁ ଶୁଭକାମନା ଜଣାଇବା ସହିତ ତାର ଉତ୍ତରୋତ୍ତର ଉନ୍ନତି କାମନା କରିବି। ସମାଜର ଦଳିତ, ନିଷ୍ପେଷିତ, ନିଃସହାୟ ଲୋକଙ୍କର ଏହା ସ୍ୱର ହେବ, ଏତିକି ଆଶା ମୁଁ ରଖୁଛି।
ଦେଖନ୍ତୁ, ଲିଭ୍ ଲାଇଫ୍ ଗୋଟେ ୱେବ୍ ଚ୍ୟାନେଲ୍ ସେ ଚାଲିଥିଲା ଏବଂ ଆଜି ସଜାଗର ଗୋଟେ ଖବରକାଗଜ, ଦୈନିକ ଖବରକାଗଜର ଉଦ୍ଘାଟନ ହେଲା। ଖବରକାଗଜ ହେଉଛି ଆମର ସାଧାରଣ ଗୋଟେ ସମାଜର ଗୋଟେ ଦର୍ପଣ। ଆ ଦ୍ୱାରା ଆମେ ଆମ ସମାଜର ପ୍ରତିଛବିକି ଦେଖିପାରିଥାଉ ଏବଂ ପ୍ରତିଦିନ କ'ଣ ଏ ସମାଜରେ ଘଟୁଛି, କ'ଣ ବଦଳୁଛି, କ'ଣ ନୂଆ ହେଉଛି, ତାକୁ ସବୁ ଆମେ ଖବରକାଗଜ ମାଧ୍ୟମରେ ଜାଣିପାରିଥାଉ। ତେଣୁକରି ମୁଁ ଆଶା କରୁଛି, ଏ ଯେଉଁ ଖବରକାଗଜ ଆଜି ଉନ୍ମୋଚନ ହେଲା, ଏହା ଦୀର୍ଘସ୍ଥାୟୀ ହେଉ ଏବଂ ଏ ପ୍ରକୃତ ଖବର ସାଧାରଣ ଲୋକମାନଙ୍କ ପାଖରେ ନେଇ ପହଞ୍ଚୁ।